ହାତରେ ଲାଠି ଧରି ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଗାଁ ଭିତରକୁ ପ୍ରବେଶ କରିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ପରେ ଅଶାନ୍ତ ହୋଇ ଉଠିଥିଲା ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦ ପ୍ରସାଦ ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏବେ ପ୍ରଶାସନ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି।
ଆମର ଶାନ୍ତିପ୍ରିୟ ଗାଁ ଏଥିରେ କେବେ ଘଟିନଥିଲା, ଇଏ ପ୍ରଥମ ଘଟଣା। ଆମେ ବର୍ତ୍ତମାନ ଚାହୁଁଛୁ ଏ ବିଷୟର ଶାନ୍ତିପୂର୍ଣ୍ଣ ସମାଧାନ। ଖୋର୍ଦ୍ଧା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଉଭୟ ପକ୍ଷଙ୍କୁ ଡକେଇ ଏ ବିଷୟରେ ଶାନ୍ତିପୂର୍ଣ୍ଣ ସମାଧାନ ଯେତେ ଶୀଘ୍ର ହେବ କରନ୍ତୁ।
ଏଗୁଡ଼ାକୁ ସବୁ ଆମେ ବହୁତ ନିନ୍ଦା କରୁଛୁ। ଏସବୁ ଜିନିଷ ଗୁଡ଼ା ଆମ ଗାଁରେ ଆଜି ପ୍ରଥମ ହେଲା ଆଜ୍ଞା। ଆମର ଗୋଟେ ଅଲଗା ପ୍ରକାର ରହିଛି ବି ଭାଇଚାରା, କିନ୍ତୁ ଏ ଜିନିଷଟାକୁ ଆମେ କେବେ ଭଲ ବୋଲି କହୁନୁ ଆଜ୍ଞା।
ତେବେ ଅଞ୍ଚଳରେ ଏଭଳି ହିଂସାକାଣ୍ଡ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ତ କାଲିର ଯେଉଁ ଘଟଣା ହେଲା ପରେ ଯେଉଁ ସେ ପିଲାଟିର ଯେଉଁ ଡେଥ୍ ହେଲା, ତାପରେ ସେମାନେ କିଛି ପିଲା ଅନ୍ୟ ସାହିମାନଙ୍କରେ ଟିକେ ତାଙ୍କର ଯେଉଁ ରାଗଟାକୁ ଇଏ କଲେ। କିନ୍ତୁ ସେଥିରେ ଆମେମାନେ ସମସ୍ତେ ଯେଉଁମାନେ ଗାଁରେ କିଛି ଦାୟିତ୍ୱରେ ଅଛୁ, ଦୋଳ ମଣ୍ଡପରେ ବି ଆମର ଗୋଟେ କମିଟିର ମେମ୍ବର ମୁଁ ଅଛି, ଆମ ପଞ୍ଚାୟତର ବି ଅଛି। ତ ସେଇ ହିସାବରେ ସମସ୍ତେ ଆମେ ମିଶିକି ତାଙ୍କୁ ସହଯୋଗ କଲୁ, ମନା କଲୁ। ଆମେ ରୋକିବା ପରେ ସେ ଜିନିଷଟା ଗୋଟେ ଆୟତ୍ତକୁ ଆସିଲା। ସେଥିରେ ମିଡ଼ିଆ ଭାଇମାନଙ୍କର ବି ସହଯୋଗ ରହିଛି, ପ୍ରଶାସନର ବି ସହଯୋଗ ରହିଛି, ଯାହାଫଳରେ ଆମେ ସେଟାକୁ ଆୟତ୍ତ ରଖିପାରିଲୁ।
ଆମର ଆଡ଼ିକୁଏଟ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମର ପ୍ରତି ପଏଣ୍ଟରେ, ଗାଁ ଭିତରେ ପ୍ରତି ପଏଣ୍ଟରେ, ପ୍ରତି ଛକରେ ଆମର ପୋଲିସ ମୁତୟନ ହେଇଛନ୍ତି ଏବଂ ଆମର ଘଣ୍ଟେ 2 ଘଣ୍ଟା ଇଣ୍ଟରଭାଲରେ ଆମର ମଧ୍ୟ ପୋଲିସ ମାର୍ଚ୍ଚ ମଧ୍ୟ କରୁଛନ୍ତି ଗାଁ ଗହଳିରେ। ତ ଓଭରଅଲ୍ ପରିସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, ଶାନ୍ତି ଶୃଙ୍ଖଳାରେ।
ମୁକୁନ୍ଦ ପ୍ରସାଦ ମୌଜାରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୋଲିସ ସମସ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି।
ଆମର ଏବେ ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି। ଆମର ପୋଲିସ ପିକେଟିଂ, ପେଟ୍ରୋଲିଂ ସବୁ ଚାଲୁଛି। ଇମିଡ଼ିଏଟଲି ପୋଲିସ ଇଣ୍ଟରଭିନ୍ କରିକେ ସିଚୁଏସନ୍ କଣ୍ଟ୍ରୋଲ ମେଁ ଆନିଛି। ଆମେ ଫର୍ଦର ଯେ ବି ସବୁ କେସ୍ ହେଇଛି, ସେ ଭିତରେ ଇନଭେଷ୍ଟିଗେସନରେ ପୋଲିସ ଲାଗିଛି। ଏ ଭିତରେ ଆମର ସବୁ ଲୋକ କେ ସହଯୋଗ ବି ଅଛି और ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି।
ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ପୋଲିସ ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଶାନ୍ତି କମିଟି ଜରିଆରେ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଏସ୍ପି ପରିସ୍ଥିତି ଉପରେ କଡ଼ା ନଜର ରଖିବା ସହ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି।
ବର୍ତ୍ତମାନ ଆମେ ମୁକୁନ୍ଦ ପ୍ରସାଦ ଗ୍ରାମରେ ଆସି ପହଞ୍ଚିଛୁ। କାଲିର ହତ୍ୟାକାଣ୍ଡକୁ ନେଇ ଯେଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ 163 ଧାରା ଜାରି କରାଯାଇଛି, ଆପଣ ଦେଖିପାରୁଥିବେ ସବୁ ଦୋକାନ ବଜାର ବି ବନ୍ଦ ହେଇଛି। ତ ଶାନ୍ତି କମିଟି ଗଠନ ହେଇ ଭିତରେ ଭିତରେ କଥା ବି ଚାଲିଛି। ତ ଆମେ ଜାଣିଛୁ ବିଗତ ଦିନରେ ମୁକୁନ୍ଦ ପ୍ରସାଦ ଏରିଆ ଗୋଟେ ଭାଇଚାରା ଜାଗା, ତ ଏଇଭଳି ଭାବରେ ଲୋକମାନେ ବି କହୁଛନ୍ତି ବହୁତ ନିନ୍ଦନୀୟ ଘଟଣା। ତ ଆମ ପାଖରେ 10 ପ୍ଲାଟୁନ୍ ଆରମ୍ଭ କରି ପୋଲିସ ବି ମହଜୁଦ ଅଛନ୍ତି। ପ୍ରଶାସନ ତରଫରୁ ବହୁତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ପୋଲିସ ମାନେ ବି ସବୁ ଛକ ଛକ ଜାଗାରେ ଜଗିଛନ୍ତି। ଆଉ ସବୁ ଯେତେ ସବୁ ଏସ୍ପିଠୁ ଆରମ୍ଭ କରିକି ସମସ୍ତେ ବାଇଟ୍ ବି ଦେଇଛନ୍ତି ଆଉ ସମସ୍ତେ ବି କହିଛନ୍ତି ନିଶ୍ଚିତ ଭାବରେ ଏହାର ସମାଧାନ ଘଟିବ। ତ ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।